ପୁଣି ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି, ଜୀବନ ପାଲଟିଛି ଯନ୍ତ୍ରଣା। ଆଉ 5 ଦିନ ନିସ୍ତାର ନାହିଁ। ଆଜି ସକାଳ 5:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 30.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏଥିସହିତ ଆର୍ଦ୍ରତା 96% ରହିଛି। ସେହିପରି ସମ୍ବଲପୁରରେ ତାପମାତ୍ରା 36 ଡିଗ୍ରୀ, ଝାରସୁଗୁଡ଼ାରେ 35.4 ଡିଗ୍ରୀ ଏବଂ ହୀରାକୁଦରେ ତାପମାତ୍ରା 35.2 ଡିଗ୍ରୀ ସେଲସିୟସ୍ ରହିଛି। ଆର୍ଦ୍ରତା ଯେତିକି ବଢ଼ୁଛି, ସେତିକି ଅଧିକ ହେଉଛି ଗୁଳୁଗୁଳି। ଆଉ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସହିତ ଉପକୂଳରେ ଗୁଳୁଗୁଳି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପାଗ ଆଂଶିକ ମେଘାଚ୍ଛନ୍ନ ସହିତ ତାପମାତ୍ରା ସାମାନ୍ୟ କମ୍ ରହୁଥିଲେ ମଧ୍ୟ ଉଚ୍ଚ ଆର୍ଦ୍ରତା ଯୋଗୁଁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ଅଧିକ ରହିବ। ଗତକାଲି ଝାରସୁଗୁଡ଼ାରେ ସର୍ବାଧିକ ଦିନ ତାପମାତ୍ରା 45.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା, ଯାହାକି ଚଳିତ ବର୍ଷର ରେକର୍ଡ ସର୍ବୋଚ୍ଚ ତାପମାତ୍ରା। ସେହିପରି ଗତକାଲି ସମ୍ବଲପୁରରେ ଦିନ ତାପମାତ୍ରା 45.2 ଡିଗ୍ରୀ ସେଲସିୟସ୍ ହୋଇଥିଲା। 22 ସହରରେ ପାରଦ ଟପିଥିଲା 40 ଡିଗ୍ରୀ। ଟାଣ ଖରା ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଲୋକେ କଲବଲ ହେଉଛନ୍ତି। ତ ପଶ୍ଚିମ ଓଡ଼ିଶାରେ ତାତି ଅନୁଭୂତ ହେଉଛି, ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି ପଶ୍ଚିମ ଓଡ଼ିଶାରେ। ସମ୍ବଲପୁରର ସ୍ଥିତି କେମିତି ଅଛି ପରଖିବା। ଶ୍ରବଣ ପତି ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ଶ୍ରବଣ, କେମିତି ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି? ବୋଧହୁଏ ଏ ଅଘୋଷିତ କର୍ଫ୍ୟୁ ଆଣିଛି ଏ ଖରା, ଏ ତାତି। ଯେଉଁଭଳି ଭାବେ ଗୁଳୁଗୁଳି ଗରମ ଅନୁଭୂତ ହେଉଛି, ଜନଜୀବନ ଏକଦମ ସନ୍ତୁଳି ହେଉଛି। ଚିତ୍ର କେମିତି ଆସୁଛି? ଦିନଚର୍ଯ୍ୟାରେ କେମିତି ଲୋକଙ୍କର ପରିବର୍ତ୍ତନ?
ଦେଖନ୍ତୁ ପ୍ରିୟ, ଯାହା ସକାଳ 8:30ରେ ଯଦି ସରକାରୀ ସ୍ତରରେ ଯଦି ଆମେ କହିବା ଯେଉଁ 36 ଡିଗ୍ରୀ ଥିଲା, କିନ୍ତୁ ବର୍ତ୍ତମାନ ଦିନ 11ଟା ବାଜିଛି, 40 ଡିଗ୍ରୀ ଉପରେ ନିହାତି ଭାବେ ରହିଛି। ଖରାରେ ଜମା ରହି ହେଉନି ଏବଂ ବିନା ଗାମୁଛାରେ ଚଷମାରେ ଘରୁ ବାହାରି ହେଉନି। ବର୍ତ୍ତମାନ ଆମ ସହିତ ଜଣେ ସମ୍ବଲପୁର ବାସିନ୍ଦା ଅଛନ୍ତି, ତାଙ୍କୁ ମଧ୍ୟ ପଚାରିଦେବା। ସାର୍, ଆପଣ ତ ଅନେକ ଖରା କାଟିକି ଆସିଛନ୍ତି, ବହୁତ ଖରା ଗ୍ରୀଷ୍ମ ଋତୁ ଦେଖୁଥିବେ, ଚଳିତ ବର୍ଷର ଗ୍ରୀଷ୍ମ ଋତୁ କେମିତି ଦେଖୁଛନ୍ତି?
ଏ ବର୍ଷ ଗ୍ରୀଷ୍ମ ଋତୁ ଅଭୂତପୂର୍ବ। ଏଇଭଳିଆ ଗ୍ରୀଷ୍ମର ପ୍ରଭାବ ନିଶ୍ଚିତ ଭାବରେ ଆଗରୁ ବି ଗ୍ରୀଷ୍ମ ଧୀରେ ଧୀରେ, ଏଇଟା ତ ଗ୍ଲୋବାଲ ୱାର୍ମିଂ ହିସାବରେ ବଢ଼ି ଚାଲିଛି, ନୋ ଡାଉଟ୍, ଆମର ତ ବିଶେଷଜ୍ଞମାନେ କହି ଚାଲିଛନ୍ତି। ତଥାପି ସମ୍ବଲପୁର ତାତି ଯାହା ଏ ବର୍ଷ ଗଛ ପତ୍ର ବି ସମ୍ଭାଳି ପାରୁନି। ଗଛପତ୍ର ଛୋଟ ଛୋଟ, ମାନେ ଯେମିତି ଆମେ ଶାଗ ଟିକେ ଖଣ୍ଡେ ଖାଇବା ପାଇଁ ଆଉ ମିଳୁନି, ଗଛ ଗୁଡ଼ାକ କୁହୁଡ଼ି ଯାଉଛି, ପଡ଼ି ଯାଉଛି। ଆଉ ତାପରେ ବାହାରିବାଟା, ଘରୁ ବାହାରିବାଟା, ତାମାନେ ଆପଣ ସକାଳ ହେଇଛି ଯେ ଗରମ ନଥିବ, ଟିକେ ଥଣ୍ଡା ଥିବ, ଏ ଭାବନା ନେଇକରି ଆଉ କେହି ରହୁନାହାନ୍ତି। ସମସ୍ତେ ତାମାନେ ସକାଳୁ ଫ୍ୟାନ୍ ସବୁବେଳେ, ଏନି ଟାଇମ୍ ଆପଣଙ୍କୁ ଫ୍ୟାନ୍ ନହେଲେ, ଏସି ନହେଲେ ତ କୁଲର ତ କାମ।
ଆପଣ ତ ପୁରା ଦିନଭର ଖରାରେ ପ୍ରାୟ କାମ କରନ୍ତି, ଆମେ ଦେଖିଛୁ। କେମିତି ଦେଖୁଛନ୍ତି ଖରା, କେମିତି କରୁଛନ୍ତି?
ଆଜ୍ଞା, ବର୍ତ୍ତମାନ ଆମେ ବନ୍ଦ କରିଦେଇଛୁ, ମାନେ ଦିନବେଳା ଆମର ସେବା ବନ୍ଦ କରିଦେଇଛୁ ଆଉ ରାତିରେ କରୁଛୁ। ଦିନବେଲା ତ ବାହାରି ନା ହେବାର, ବହୁତ ଖରା ହେଉଛି, ସେଥିଲାଗି ଦିନବେଲା କାମ ବନ୍ଦ କରିଦେଇଛୁ।
କେତେ କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି ଆଜ୍ଞା, ସକାଳୁ ତ ଘରୁ ବାହାରି ନାଇଁ ହେବା।
ନିଶ୍ଚିତ ଭାବେ ଯେମିତି ଶୁଣୁଥିଲେ, ସେ ଦିନ ବେଳା କାମ ହିଁ ବହୁତ କମ୍ କରୁଛନ୍ତି। ଯେମିତି ଅଟୋ ଚାଳକ ହଉ କିମ୍ବା ବସ୍ ଚାଳକ ହଉ କି ଟ୍ୟାକ୍ସି ଚାଳକ, ଦିନ ବେଳେ କାମ କରୁନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ଗୋଟିଏ ଗଛ ତଳେ ହିଁ ରହିଛୁ ଏବଂ ଏଇ ଯେତିକି ଛାଇ ଅଛି ସେତିକିରେ ଦେଖନ୍ତୁ ଗାଡ଼ି ଏବଂ ଲୋକ ଏମାନେ ସମସ୍ତେ ରହୁଛନ୍ତି ଏବଂ ବିନା ଗାମୁଛା, ବିନା ଇଏରେ କେହି ଲୋକ ଘରୁ ବାହାରୁ ନାହାନ୍ତି। ଯେଉଁମାନେ ବି ଯାଉଛନ୍ତି କିଛି ଓଢ଼ଣୀ ପିନ୍ଧିକି ଯାଉଛନ୍ତି କିମ୍ବା ଜୋତା ଧୋଇକି ଯାଉଛନ୍ତି। ଖରା ବର୍ତ୍ତମାନ ସମ୍ବଲପୁରରେ ଯେମିତି ଦିନ
ବିଲକୁଲ ତାତି ବଢ଼ୁଛି ସମ୍ବଲପୁରରେ ଏବଂ ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ରାସ୍ତାଘାଟ ସୁନସାନ, କାଁ ଭାଁ ଲୋକ ଯିବା ଆସିବା କରୁଛନ୍ତି। ଆବଶ୍ୟକ କାମ ପଡ଼ିଲେ ଯାଇ ଘରୁ ବାହାରୁଛନ୍ତି ଏବଂ ଏ ତାତି ମଧ୍ୟ ଆହୁରି ଶିଖର ଛୁଇଁବ। ଗତକାଲି 45.2 ଡିଗ୍ରୀ ସେଲସିୟସ୍ ରହିଥିଲା ଏବଂ ଆଜି ମଧ୍ୟ ସେଇଭଳି ତାତି ଅନୁଭୂତ ହେଉଛି। ଧନ୍ୟବାଦ।